Hi friend, welcome my YouTube channel Mamu ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଚାଲନ୍ତୁ ଆମେ ଆଜି କରିବା
ଆଜିର ରେସିପିରେ ଅଛି ଯିଲାପି।
ଯିଲାପି। ସେଥିପାଇଁ ମୁଁ ମଇଦା ନେଇଯାଉଛି।
ଅତି ସହଜ ଉପାୟରେ ଆମେ ଆଜି ଯିଲାପି ପ୍ରସ୍ତୁତ କରିବା।
ଆଜି ମୁଁ ବିନା ମାପରେ ଏକ ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ମୋ ଯିଲାପି।
ବିନା ଇନୋ, ବିନା ଦହିରେ ଯିଲାପି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆ ଦେହରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ମୁଁ ଏଠି ଗୁଆ ଘିଅ ନେଇଛି। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନାହିଁ, ଆପଣ ମାର୍କେଟରୁ କିଛି ଘିଅ ନେଇପାରିବେ, ମାର୍କେଟ ଘିଅ ବି ୟୁଜ୍ କରିପାରିବେ। କିନ୍ତୁ ଗୁଆ ଘିଅଟା ନେଲେ ବହୁତ ବାସ୍ନା ଆସିଥାଏ ଜିଲାପିଟା, ବହୁତ ଟେଷ୍ଟି ବି ଲାଗିଥାଏ। ଆକୁ ଆମେ ଏବେ ହାତରେ ଏମିତି ଆକୁ ଏବେ ମିଶାଇ ନେବା, ଯେମିତି ମାନେ ମୁଠା କଲେ ହାତରେ ପୁରା ମୁଠା ହେଇଯାଉଥିବ। ଦେଖିପାରୁଥିବେ, ମୁଁ ଆକୁ ଏବେ ମାନେ ଗୋଳେଇ ଦେଇଛି। ଯେମିତି ହାତରେ ମୁଠା କଲେ ଏମିତି ମୁଠା ହେଇଯାଉଥିବ, ତାହେଲେ ଆପଣମାନେ ଜାଣିବେ ତ ଏଇଟା ଭଲ ଭାବରେ ଇଏ ହେଇଗଲାଣି। ଆ ଦେହରେ ଆମେ ଏବେ ପାଣି ଦେଇ ନ ଗୋଳେଇ ନ ଆମେ ଆ ଦେହରେ ପାଣି ଦେଇଦେବା। ଦେଖିକି ପାଣି ଦେବେ, ନହେଲେ ପାଣିଆ ହେଇଯିବ। ମୁଁ ତ ପୁରା ଦେଖିଦିଏ, କାହିଁକିନା ମୋ ଦ୍ୱାରା ମଇଦା ନାହିଁ, ସରିଯାଇଛି ମୋର। କେତେ ଥର ଜିଲାପି ବନେଇଲିଣି, ଭାବୁଛି ଆଜି ରେସିପିଟା ଦେବି ବୋଲି। ଆଉ ଟିକେ ଟିକେ କରିକି ପାଣି ଦେବେ, ନହେଲେ ପୁରା ପାଣି ହେଇଯିବ।
ଯୋଗୁଡ଼ା ଅଛି, ସମୟ ପାରିବି ସେଟା ଭଲ ଲାଗୁନି। ଛୋଟ ଲୋକ ବାଦଳ ବାଦଳ।
ମୁଁ ଏଠି ଫ୍ରୁଟ୍ କଲର୍ ଆଡ଼୍ କରିନେଇଛି, ଟିକେ ନାଗରୁ ପକାଇ ଦେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ନହେଲେ ମୁଣ୍ଡା ରହିଲେ ଭଲ ଲାଗିବନି।
ଟିକେ ଖାଇବା ସୋଡ଼ା ଦେଇକି ଗୋଳେଇ ନେଉ।
ଚାଲନ୍ତୁ, ଏଇଭଳି ବ୍ୟାଟର୍ ହେବା ଦରକାର। ଆଉ ଟିକେ ବି ଗୋଳା ହେବ ଏଇଟା ବହୁତ। ଦୁଇଟା କଡ଼େଇ ବସେଇ ନେଇଛି, ଗୋଟେରେ ଶିରା କରିବି ଆଉ ଗୋଟେରେ ଜିଲାପି ଛାଣିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜିଲାପି ଛାଣିବା। ମୁଁ ଏଠି ଚିନି ଦେଇଛି, ଏବେ ପାଣି ଦେଇଦେବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ୟୁଜ୍ କରିଛି। ତା ଭିତରେ ମୁଁ ଟିକେ କଡ଼େଇ ବସାଇ ନେଇଛି। କଡ଼େଇକି ଆମେ ତାତିବା ପାଇଁ ଦେବା। ମୁଁ ଏଠି କମ୍ ତେଲ ଦେଇଛି ଜିଲାପି ଛାଣିବା ପାଇଁ। ଆପଣ ଯେତେ ତେଲ ଚାହିଁବେ ସେତେ ଦେଇପାରିବେ, କିନ୍ତୁ ମୁଁ ଯେହେତୁ ମାନେ ଗୋଟେ ଦୁଇଟା ଲେଖା ଛାଣିବି, ସେଥିପାଇଁ ଏକା ସାଙ୍ଗରେ ବେଶୀ ପକାଇବିନି। ମୁଁ ସେଥିପାଇଁ ଅଳ୍ପ ତେଲ ଦେଇଛି। ମୁଁ ଏଠି 150-200 ଗ୍ରାମ ତେଲ ନେଇଛି। ଏଠି ମୁଁ ଶିରା ବସାଇ ଦେଇଛି। ଆକୁ ଏବେ ଟିକେ ଆମେ ଗୋଳେଇ ଦେବା, ନହେଲେ ତଳୁ ଲାଗିଯିବ। ମୁଁ ଏଠି ଗୋଟେ କ୍ଷୀର ପ୍ୟାକେଟ୍ ୟୁଜ୍ କରିଛି। ତା ଭିତରେ ମୁଁ ଏଇନା ସବୁ ତକ ଦେଇଦେଉଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ତ ଏଠି ତେଲ ବସାଇ ନେଇଛି। ଏବେ ତେଲ ଇଏ ହେଇଗଲାଣି। ଏବେ ଆ ଦେହରେ ଆମେ ଛାଣି ଆମେ ଏବେ ଶିରାରେ ଟିକେ ସ୍ଲାଇଟ୍ ଲେମ୍ବୁ ଚିପୁଡ଼ି ନେଇଯିବା। ଆମେ ଏଠି ଦେଖିବା ତେଲ ତାତିଛି କି ନାହିଁ। ନା, ଏଇଟା ଲାଗିଯାଉଛି, ତେଲ ତାତିନି। ଯେଉଁ ଜିଲାପିଟା କି ତେଲ ଠିକ୍ସେ ହେଇଗଲେ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଉଠିଯିବ, ଜାଣିବେ ତ ତେଲଟା ପରଫେକ୍ଟ ହେଇଯାଇଛି। ଆମେ ଏବେ ଜିଲାପିକୁ ଛାଣି ନେବା। ମୁଁ ଆକୁ କଣରୁ ଏମିତି କାଟି ନେଇଛି। ଆମେ ଏବେ ଯେଉଁ ଶିରାର ଅବସ୍ଥା ଦେଖିବା। ଅଠାଳିଆ ତ ଟିକେ ହେଇ ଆସିଲାଣି, ଏତେ ଅଠା ବି ହେଇନି। ଆକୁ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଜିଲାପିକୁ ସବୁ ପକେଇ ନେଇଛି। ଯେହେତୁ ମୁଁ କହିଥିଲି ମୋର ଦୁଇଟା କି ଚାରିଟା ଜିଲାପି ଏକାଥରକରେ କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ ତେଲ ନେଇ ୟୁଜ୍ କରିଛି।
ଏଇଭଳି ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ କରିଛି। ଆମର ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବା। ମୁଁ ଏଠି ଆଉ ପକେଇ ନେଇଛି, ଦେଖିପାରୁଥିବେ। ଆଉ ମୋର ଏଠି ତ ଶିରା ରେଡ଼ି ହେଇଛି। ଆପଣମାନେ ଶିରାରୁ ଦେଖି ଜାଣିପାରୁଥିବେ ଶିରା ରେଡ଼ି ହେଇଛି। ଆତେ ଆମେ ଏଠି ତାତିଥିବା ଅବସ୍ଥାରେ ଆମେ ଏବେ ଯିଲାପି ଦେବା। ଆକୁ ଆମେ କାଢ଼ି ନେବା ଏବେ। ଆକୁ ଆମେ କାଢ଼ି ନେବା ଏବେ। କାଢ଼ି ନେଇକି ଆମେ ଏବେ ଶିରାରେ ପକାଇଦେବା। ଆମେ ଆକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ରେଡ଼ି ହେଇଗଲା ଯିଲାପି। ଯାଉଛି ହଜବେଣ୍ଡଙ୍କୁ ଦେବି, ସେ ଖାଇକି କହିବେ କେମିତି ହେଇଛି। ଆମର ଆଗେ ସାର୍ଙ୍କୁ ଦଉ ଦଉ ସାର୍ ଧରିକି ମାନେ ଟୋଟାଲ୍ ପ୍ଲେଟ୍ଟା ପୁରା ଧରିକି ବସି ପଡ଼ିଲେଣି। କେମିତି ଲାଗୁଛି? ଭଲ ଲାଗୁଛି? ତମେ ଏଗୁଡ଼ା ସବୁ ଖାଇବ, ଆଉ ମୋତେ ଦେବନି? ହେ ଭଗବାନ, କେତେ କଞ୍ଜୁସ ଲୋକଟା ଦେଖୁଥାଅ, ସବୁ ଏକୁଟିଆ ବସି ଖାଉଛି, ମୋତେ ଦେଉନି।